ସତ୍ୟବାଦୀ ବିଧାୟକଙ୍କର ଯେଉଁ ଭିଡ଼ିଓ ଭାଇରାଲ ହେଇଛି, ସେଇଟା ତାଙ୍କର ବ୍ୟକ୍ତିଗତ କଥା। ବ୍ୟକ୍ତିଗତ ଭାବରେ ସେ କାହା ସାଙ୍ଗରେ ରହିବେ, କାହା ସାଙ୍ଗରେ ଖାଇବେ, କାହା ସାଙ୍ଗରେ କ'ଣ କଥା ହେବେ, ସେଇଟା ସେ ବୁଝିବେ। ଏ ସମ୍ପର୍କରେ ଯଦି କିଏ କହିପାରିବେ, ବିଧାୟକଙ୍କର ପତ୍ନୀ, ପରିବାର, ତାଙ୍କୁ ଭୋଟ ଦେଇଥିବା ଲୋକ, ସେମାନେ ସେ ବିଷୟରେ କହିବା ଠିକ୍ ହେବ। ଆମେ ସେ ବିଷୟରେ କିଛି କହିବାଟା ଉଚିତ ହେବ ନାହିଁ। ରାଜନୀତି ନୀତି ନୈତିକତାର କ୍ଷେତ୍ର ସେଠି। ସେଠି ଯଦି ଏଇଭଳିଆ ରାଜନେତାମାନେ ଆସୁଛନ୍ତି, ତାହେଲେ ଜଗନ୍ନାଥ ବଞ୍ଚାନ୍ତୁ ଆମର ରାଜନୀତିର ନୈତିକତାକୁ। ଆଉ ତା ଭିତରେ ଆଉ ଅଧିକ କ'ଣ କହିପାରିବା?
ଅପରାଜିତା ନୁହନ୍ତି, ବିଜେପିର ଅନେକ ନେତା ଅଛନ୍ତି। ଏବେ ବର୍ତ୍ତମାନ ଜଣେ ବିଧାୟକଙ୍କର, ସତ୍ୟବାଦୀ ବିଧାୟକଙ୍କର ତାଙ୍କର ଭିଡ଼ିଓ ଭାଇରାଲ ହେଲାଣି।
ସତ୍ୟବାଦୀ ବିଧାୟକଙ୍କର ଯେଉଁ ଭିଡ଼ିଓ ଭାଇରାଲ ହେଇଛି, ସେଇଟା ତାଙ୍କର ବ୍ୟକ୍ତିଗତ କଥା। ବ୍ୟକ୍ତିଗତ ଭାବରେ ସେ କାହା ସାଙ୍ଗରେ ରହିବେ, କାହା ସାଙ୍ଗରେ ଖାଇବେ, କାହା ସାଙ୍ଗରେ କ'ଣ କଥା ହେବେ, ସେଇଟା ସେ ବୁଝିବେ। ଏବଂ ଯେଉଁ ସେ ଦୁଇ ଜଣ ହେଉଛନ୍ତି ବୟସ୍କ ଲୋକ, 18 ବର୍ଷରୁ ଉଭୟଙ୍କର ବୟସ ଉର୍ଦ୍ଧ୍ୱ। ତେଣୁ ବୟସ୍କ ଲୋକଙ୍କର, ପ୍ରାପ୍ତବୟସ୍କ ଦୁଇ ଜଣ ଲୋକ, ସେମାନେ କ'ଣ କରିବେ ସେ ବିଷୟରେ ଆମେ କ'ଣ କହିପାରିବା? ତାଙ୍କ ନିଜ ଇଚ୍ଛାରେ ସେମାନେ ଯାହା କରିବେ ନା, ଏବଂ ସେ ସ୍ୱାଧୀନତା ତାଙ୍କର ଅଛି। ଏ ସମ୍ପର୍କରେ ଯଦି କିଏ କହିପାରିବେ, ବିଧାୟକଙ୍କର ପତ୍ନୀ, ପରିବାର, ତାଙ୍କୁ ଭୋଟ ଦେଇଥିବା ଲୋକ, ସେମାନେ ସେ ବିଷୟରେ କହିବା ଠିକ୍ ହେବ। ଆମେ ସେ ବିଷୟରେ କିଛି କହିବାଟା ଉଚିତ ହେବ ନାହିଁ। ଦ୍ୱିତୀୟ କଥା ହେଉଛି ଯେ ଯେଉଁ କନଷ୍ଟିଚୁଏନ୍ସି କଥା କହୁଛି, ସେ କନଷ୍ଟିଚୁଏନ୍ସିରେ ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ଆମର ପଞ୍ଚସଖା, ସତ୍ୟବାଦୀ ବନ ବିଦ୍ୟାଳୟ, ରାଜନୀତି ନୀତି ନୈତିକତାର କ୍ଷେତ୍ର ସେଠି। ସେଠି ଯଦି ଏଇଭଳିଆ ରାଜନେତାମାନେ ଆସୁଛନ୍ତି, ତାହେଲେ ଜଗନ୍ନାଥ ବଞ୍ଚାନ୍ତୁ ଆମର ରାଜନୀତିର ନୈତିକତାକୁ। ଆଉ ତା ଭିତରେ ଆଉ ଅଧିକ କ'ଣ କହିପାରିବା?
ଖାଲି ସିଏ କାହିଁକି, ତା ପୂର୍ବରୁ ଅନେକ
ଅନେକ ଆଗକୁ
ମାନଙ୍କର ବି ଅନେକ ପ୍ରକାର ଭିଡ଼ିଓ।
ଆଗରୁ କ'ଣ ହେଉଥିଲା, ଏଇ ଯେଉଁ ଭାଇରାଲ ଭିଡ଼ିଓର ରାଜନୀତି ବିଜେପି ଆରମ୍ଭ କଲା। ବିଜେଡ଼ି ନେତାମାନଙ୍କର ବିଭିନ୍ନ ଭାଇରାଲ ଭିଡ଼ିଓ ନେଇକରି ସବୁଆଡ଼େ ସୋସିଆଲ ମିଡ଼ିଆରେ IT cell ତାଙ୍କର ସେତେବେଳେ ବଡ଼ ହଙ୍ଗାମା କରୁଥିଲେ। ସମୀର ଦାସଙ୍କୁ ନେଇକରି, ତାଙ୍କର ଭାଇରାଲ ଭିଡ଼ିଓକୁ ନେଇକରି ସେ ଆପଣଙ୍କର ମନେ ଥିବ କେତେ ହଙ୍ଗାମା ହେଉଥିଲା। ଅବଶ୍ୟ ଏବେ ସମୀର ଦାସ ଯାଇକରି ତାଙ୍କ ଦଳରେ ଅଛନ୍ତି, ତେଣୁ ଆଉ ସେ ଭାଇରାଲ ଭିଡ଼ିଓ କୁଆଡ଼େ ହଜିଗଲାଣି, ଆଉ ମିଳୁନି। ବର୍ତ୍ତମାନ ତାଙ୍କ ଦଳର ବିଧାୟକମାନଙ୍କର ଭାଇରାଲ ଭିଡ଼ିଓ ଆସୁଛି। ତେଣୁ ଯେଉଁ ଆପଣ ଯେଉଁ କଏନ୍ରେ ଆପଣ ଅନ୍ୟକୁ ପେମେଣ୍ଟ କରିବେ, ସେଇ କଏନ୍ରେ ଆପଣଙ୍କୁ ମଧ୍ୟ ଲୋକ ରିପେ କରିବେ। ସେଇ ସମାନ କଥା ବର୍ତ୍ତମାନ ଘଟୁଛି। ହେଲା, ତୁ ଆଉ କ'ଣ?